ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱାତିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଆକ୍ଚୁଆଲି ଆମେ ବହୁତ ଦିନ ଧରିକି ଡାଲି, କିଛି ବି କଷା, ମାନେ ପୋଟଳ ଆଳୁ କଷା ହଉ କି ଫୁଲକୋବି କଷା ହଉ, ସେଇ ସବୁ ଆଇଟମ୍ କି ଭଜା ଭଜି ଏସବୁ ଖାଇ ଖାଇକି ପୁରା ବୋର୍ ହେଇଯାଇଥିଲୁ। ତ ସେଇଥିପାଇଁ କିଛି ଚଟପଟା ଖାଇବାକୁ ବହୁତ ଇଚ୍ଛା ଥିଲା। ତ ସେଇଥିପାଇଁ ଆଜି ମା ଗୋଟେ ନୂଆ ଚଟପଟା ଆଇଟମ୍ ଗୋଟେ ବନାଉଛନ୍ତି, ଦହି ବାଇଗଣ ଖଟା। ତ ତାର ରେସିପିଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ମା ବନେଇବେ, ଆମେ କିଚେନକୁ ଯାଇକି ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ମା। ମା, ତାହେଲେ ଏବେ କ'ଣ ବନଉଛନ୍ତି ଏଟା?
ଏଟା ଦହି ବାଇଗଣ ଖଟା କରୁଛି। ପ୍ରଥମ କରି ଗ୍ୟାସ୍ ଅନ୍ କଲି। ତାପରେ କରେଇ ବସେଇଲି।
ତାପରେ ତେଲ ଟିକେ ଦେଇଛନ୍ତି ବୋଧେ?
କରେଇରେ।
ସୋରିଷ ତେଲ।
ହଁ, 2 ଚାମଚ ତେଲ ଦେଇଛି। ତେଲ ତାତିଗଲା ପରେ ଏଇ ବାଇଗଣ ପକେଇଲି।
ଦେଖନ୍ତୁ, ବାଇଗଣକୁ ସିଏ ଦୁଇ ଫାଳ କରିନେଇଛନ୍ତି ମଝିରୁ। ଦେଖନ୍ତୁ, ବଡ଼ ବଡ଼ କରିକି ଏଠି ହଳଦୀ ଲୁଣ ଦେଇ ଦେଇଥିଲେ, ତ ତାକୁ ସିଏ ଏବେ ଫ୍ରାଏ କରୁଛନ୍ତି। ତ ବାଇଗଣକୁ ହାଇ ଫ୍ଲେମ୍ରେ ସବୁବେଳେ ଫ୍ରାଏ କରିବେ। ଏଠି ଦେଖନ୍ତୁ, ଦହିରେ ଟିକେ ପାଣି ବୋଧେ ମିଶେଇଛନ୍ତି ନା ମା?
ହଁ, ପାଣି ମିଶେଇ।
ହଁ, ପାଣି ଟିକେ ମିଶେଇଛନ୍ତି ଆଉ ଭଲ ଭାବରେ ତାକୁ ପୁରା ମିକ୍ସ କରିଦେଇଛନ୍ତି। ତ ଏଠି ଅଳ୍ପ ଟିକେ ଲୁଣ ଏବେ ମିଶେଇଲେ, ଗୋଟେ ଚାମଚ ବୋଧେ?
ଗୋଟେ ଚାମଚ।
ଗୋଟେ ଚାମଚ ଲୁଣ ଏଠି ମିଶେଇଲେ ମା। ଏପଟେ ବାଇଗଣ ଦେଖନ୍ତୁ, ଗୋଟେ ସାଇଡ୍ ଟିକେ ହେଇଯାଇଥିଲା, ତ ସେଇଥିପାଇଁ ସେଟାକୁ ଉଲଟେଇ ଦେଇଛନ୍ତି। ୟାକୁ ବାଇଗଣକୁ ସବୁବେଳେ ହିଁ ହାଇ ଫ୍ଲେମ୍ରେ କରିବେ, ନହେଲେ ସେଟା ସିଝା ଟାଇପ୍ର ମାନେ ହେଇଯିବାର ଚାନ୍ସ ଥାଏ, ଭଲ ଲାଗେନି, ସିଝେନି ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ତ ଦେଖନ୍ତୁ, ଆର ସାଇଡ଼ଟା ହେଇ ଆସିଲାଣି, ତ ସେଇଥିପାଇଁ ମୁଁ ଟିକେ ତାକୁ ଆଉ ଥରେ ଉଲଟେଇ ଦେଉଛି। ବାଇଗଣ ଆମର ଭଲ ଭାବରେ ପୁରା ଭାଜି ହେଇଗଲାଣି। ତ ଏଇଠି ଆମର ପୁରା ବାଇଗଣ ଭଲ ଭାବରେ ଦେଖନ୍ତୁ ପୁରା ଫ୍ରାଏ ହେଇଯାଇଛି। ତ ବାଇଗଣଟା ପୁରା ଥଣ୍ଡା ହେଲା ପରେ ଦହିରେ ଦେବେ, ନହେଲେ ଦହିଟା ପୁରା ଛିଡ଼ିଯିବାର ଚାନ୍ସ ଥାଏ, ଭଲ ଲାଗେନି ଟେଷ୍ଟ। ତ ସେଇଥିପାଇଁ ପୁରା ସେଟା ଥଣ୍ଡା ହେଲା ପରେ ହିଁ ଦହିରେ ମିଶାଯିବ।
ଦିଆଯାଏ।
ଏଇଠି ମା ଆଉ ଗୋଟେ କରେଇ ନେଇକି ମାନେ ଛୁଙ୍କିବେ ବୋଲି ସେଇଥିପାଇଁ ଗୋଟେ ଚାମଚ ଏଠି ତେଲ ଦଉଛନ୍ତି। ଏଇଠି ମା କିଛି ଭୃସୁଙ୍ଗା ପତ୍ର ନେଇଛନ୍ତି ଆଉ ଦୁଇଟା ଲଙ୍କା, କଞ୍ଚା ଲଙ୍କା ଗୋଟେକୁ ଦୁଇ ଫାଳ କରିଦେଇ ନେଇଛନ୍ତି।
କଞ୍ଚା ଲଙ୍କା।
ତ ତେଲରେ ଏଠି ଫୁଟଣ ଲାଗିବ। ଫୁଟଣ, ତେଲ ଗରମ ହେଇଗଲାଣି, ତ ଏବେ ଫୁଟଣ ଦେଲେ, ତାପରେ ଏଇ ଭୃସୁଙ୍ଗା ପତ୍ର, ଲଙ୍କା ସବୁକୁ ଦେଇ ଦେଇଛନ୍ତି। ଏବେ ବନ୍ଦ କରିଦେଲେଣି ମା। ତାପରେ ଏବେ ଦହିରେ ତାକୁ ସେଇ ଛୁଙ୍କଟାକୁ ଦେଇ ଦଉଛନ୍ତି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛନ୍ତି। ତ ଏଠି ବାଇଗଣଟା ଥଣ୍ଡା ହେଇନି, ତ ଥଣ୍ଡା ହେଲା ପରେ ଏଠି ଦହିରେ ମିଶା ହବ। ଦେଖନ୍ତୁ, ଦହି ପୁରାପୁରି କେତେ ସୁନ୍ଦର ଭାବରେ ପୁରା ରେଡି ହେଇଯାଇଛି। ଦେଖନ୍ତୁ, ତ ବାଇଗଣଟା ଥଣ୍ଡା ହଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମା ଟିକେ ଭଲ ଭାବରେ ସେଇ ଦହିଟାକୁ ଗୋଳେଇ ଦଉଛନ୍ତି, ମିକ୍ସ କରିଦଉଛନ୍ତି।
ଗୋଳେଇ ଦଉଛି।
ଏଠି ବାଇଗଣ ଆମର ପୁରାପୁରି ଥଣ୍ଡା ହେଇଯାଇଛି, ତ ତାକୁ ମିଶେଇ ଦଉଛନ୍ତି ଦହିରେ। ଦେଖନ୍ତୁ, କେତେ କମ୍ ଟାଇମ୍ରେ କେତେ ସହଜ ଭାବରେ ଆମର ବାଇଗଣ ଦହି ଖଟା ପୁରାପୁରି ରେଡି, ବନିକି ପୁରା ରେଡି ହେଇଗଲା।
ଏଟା ଢଙ୍କେଇ ଦେବୁ ଦେଇକରି।
ହଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ଖାଇବାକୁ ବି ବହୁତ ବଢ଼ିଆ ଲାଗେ, ଖଟା ଖଟା ବହୁତ ଟେଷ୍ଟି ଲାଗେ।
ଏ ବର୍ଷା ହେଇଗଲା ରେ ମା, ଟିକେ ପାଣି ଦେଇକି ଥଣ୍ଡା।
ତ ଦେଖନ୍ତୁ, ପୁରାପୁରି ଆମର ବାଇଗଣ ଦହି ବାଇଗଣ ପୁରାପୁରି ରେଡ଼ି। ଆପଣମାନେ ବି ଏମିତିକା ଘରେ ନିହାତି ବନଉଥିବେ, ଆଉ ଯଦି ନ ବନଉଥିବେ ତାହେଲେ ଏଇ ରେସିପିଟା ଦେଖିକି ବି ନିହାତି ଘରେ ଟ୍ରାଏ କରିବେ ଥରେ, ଆଉ ମୋତେ ନିହାତି ମୋର କମେଣ୍ଟ ସେକ୍ସନରେ ଜଣେଇବେ କେମିତିକା ଲାଗିଲା। ତ ଯଦି ଆପଣମାନଙ୍କୁ ମୋର ଏଇ ଦହି ବାଇଗଣର ରେସିପିଟା ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।